ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କନଭର୍ଜେନ୍ସି ଆପ୍ରେ କିପରି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀ ଲିଷ୍ଟକୁ ଅପଡେଟ୍ କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୂର୍ବରୁ ଆମେ ବିଏମ୍ଏମ୍କୁ ଏକ୍ସେଲ୍ ସିଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଇଥିଲେ। ସେହି ଲିଷ୍ଟ ମଧ୍ୟରେ ଆମେ ଡାଟା ଦେଇଥିଲେ କେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି ଆଉ କେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ନାହାନ୍ତି, ଆଉ ଯଦି ନାହାନ୍ତି ସେମାନଙ୍କ ପରିବାରରେ ଆଉ କେହି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବାକୁ ଇଚ୍ଛୁକ ଅଛନ୍ତି କି। ତ ସେହି ଏକ୍ସେଲ୍ ସିଟ୍ ଅନୁସାରେ ବର୍ତ୍ତମାନ କନଭର୍ଜେନ୍ସି ଆପ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆମକୁ ବେନିଫିସିଆରୀ ଲିଷ୍ଟକୁ ଅପଡେଟ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ଜାଣିବା କିପରି ଏହି ଲିଷ୍ଟକୁ ଆମେ ଅପଡେଟ୍ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ କନଭର୍ଜେନ୍ସି ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଯେତେବେଳେ କନଭର୍ଜେନ୍ସି ଆପ୍କୁ ଡାଉନଲୋଡ୍ କରିବେ ତ ସେତେବେଳେ ଆପଣଙ୍କୁ ଆଇଡି ଆଉ ପାସୱାର୍ଡ଼ ଦେଇ ଓପନ୍ କରିବାକୁ ପଡ଼ିବ। ଲକ୍ଷପତି ଦିଦି କିମ୍ବା ସକ୍ଷମ ଆପ୍ରେ ଯେଉଁ ଆଇଡି ପାସୱାର୍ଡ଼ ଥିବ ତ ସେହି ଆଇଡି ପାସୱାର୍ଡ଼ ଦେଇକି ଆପଣ ଓପନ୍ କରିପାରିବେ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବେ ବିଏମ୍ଏମ୍ୟୁ ସେହି ଆଇଡି କିମ୍ବା ପାସୱାର୍ଡ଼ରେ ଆପଣଙ୍କର ରୋଲକୁ ଆସାଇନ୍ କରିଥିବା ଦରକାର, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆସାଇନ୍ କରିଥିବା ଦରକାର। ରୋଲ୍ ଆସାଇନ୍ ପରେ ଆଇଡି ପାସୱାର୍ଡ଼ ଦେଇ ଆପଣ ଓପନ୍ କରିପାରିବେ। ତ ଯଦି ଆପଣଙ୍କର ପାସୱାର୍ଡ଼ ରଙ୍ଗ ଦେଖାଉଛି ତାହେଲେ ଆପଣ ଆଉ ଥରେ ରିସେଟ୍ ପାସୱାର୍ଡ଼ ମାରିପାରିବେ। ତ ଯେତେବେଳେ ଆପଣ ରିସେଟ୍ ପାସୱାର୍ଡ଼ ମାରିବେ ତ ସେତେବେଳେ ଆପଣଙ୍କର ମୋବାଇଲକୁ ଏକ OTP ଯିବ। ସେଇ OTPକୁ ଦେଇ ଆପଣ ପୁନଶ୍ଚ ନ୍ୟୁ ପାସୱାର୍ଡ଼ ଦେଇ ଏହାକୁ ଓପନ୍ କରିପାରିବେ। ଯଦି କୌଣସି କାରଣରୁ ଆପଣ ଆପଣଙ୍କର ଡିଭାଇସକୁ ଚେଞ୍ଜ କରିଛନ୍ତି କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ ହୋଇଛି ତ ନିଶ୍ଚିତ ଭାବେ ଆପଣ ବିଏମ୍ଏମ୍ୟୁ ସହ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ସେମାନେ ରିସେଟ୍ ଡିଭାଇସ୍ କିମ୍ବା ରିସେଟ୍ ମୋବାଇଲ ନମ୍ବର ଅପଡେଟ୍ କରିବେ। ଯେତେବେଳେ ଆଇଡି ପାସୱାର୍ଡ଼ ଦେବେ ତ ସେତେବେଳେ ଆପଣଙ୍କୁ ଏମ୍ପିନ୍ ଦେବାକୁ ପଡ଼ିବ। ତ ଆପଣଙ୍କର ମନେ ରଖିବା ଭଳି ଏମ୍ପିନ୍ 4 ଟିକିଆ ଦେବେ, ତାହାକୁ ରିକନଫର୍ମ କରିବେ। ତ ରିକନଫର୍ମ କଲା ପରେ ପୁନଶ୍ଚ ସେହି ଏମ୍ପିନ୍କୁ ଦେବାକୁ ପଡ଼ିବ। ତ ଏହି ଏମ୍ପିନ୍କୁ ଆପଣଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ, ତେଣୁ ଆପଣ ଏହାକୁ ନିଶ୍ଚିତ ଭାବେ ନୋଟ୍ କରି ରଖିବେ। ଦେଖନ୍ତୁ, ଏଠାରେ ଏମିତି ଏମ୍ପିନ୍ ସେଟ୍ କରି କନଫର୍ମ ଏମ୍ପିନ୍ ଦେବାକୁ ପଡ଼ିବ। ଏହାପରେ ଯେତେବେଳେ ଆପଣ କନଫର୍ମ ଏମ୍ପିନ୍ କରୁଛନ୍ତି ତ ଏମିତି ହିଁ ପେଜ୍ ଶୋ କରିବ। ତ ଯେଉଁଠାରେ ଅଛି କନଭର୍ଜେନ୍ସି ଆପ୍, NRLM dashboard, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜିଓଗ୍ରାଫି ଡ୍ୟାସବୋର୍ଡ଼। ଏହାପରେ ଆପଣ ଯେତେବେଳେ କନଭର୍ଜେନ୍ସି ଆପ୍କୁ ଆପଣ ଟଚ୍ କରିବେ ତ ସେତେବେଳେ ଆପଣଙ୍କୁ ଏମିତି ହିଁ ସ୍କ୍ରିନ୍ ଶୋ କରିବ। ଅର୍ଥାତ୍ ଏହି ଆଇଡ଼ିରେ ଆପଣଙ୍କର କେତେଟା ଜିପି ଆଲର୍ଟ ହେଇଛି, ସେହି ଜିପି ମଧ୍ୟରୁ କେତେଟା ଭିଲେଜ ଆଲର୍ଟ ହେଇଛି, ତା ଭିତରେ କେତୋଟି ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଆଲର୍ଟ ହେଇଛି। ତା ସହିତ ଆପଣ ଯେତେବେଳେ ଡାଟା ଅପଡେଟ୍ କରିଦେବେ ତ ଆପଣଙ୍କର ସେଠି ଯେଉଁ ଅଛି ସିଙ୍କ୍ରୋନାଇଜେସନ୍ ଡିଟେଲ୍ସ ବେନିଫିସିଆରୀ ତାହା ଆପଣଙ୍କୁ ସେଠାରେ ଶୋ କରିବ। ତ ଆପଣଙ୍କର କେତେଟା ପେଣ୍ଡିଂ ଅଛି ତାହା ମଧ୍ୟ ଏଠି ଆପଣଙ୍କୁ ଶୋ କରିବ। ଏହାପରେ ପୁନଶ୍ଚ ଆଉ ଥରେ ଆପ୍କୁ ଓପନ୍ କରି ଏମ୍ପିନ୍ ଦେବେ। ତ ଯେତେବେଳେ ଆପଣ ଏମ୍ପିନ୍ ଦେବେ ମନେ ରଖିଥିବେ ଆପଣ ପୂର୍ବରୁ ଯେଉଁ ଏମ୍ପିନ୍ ଦେଇଛନ୍ତି ସେହି ଏମ୍ପିନ୍କୁ ଦେଇକି ହିଁ ଆପଣ ଓପନ୍ କରିପାରିବେ। ଯଦି ଆପଣ ସେହି ଏମ୍ପିନ୍ ନ ଦେବେ ତାହେଲେ ଆପଣଙ୍କର ଆପ୍ ଓପନ୍ ହେବ ନାହିଁ। ଏମ୍ପିନ୍ ଦେଲା ପରେ ଆପଣଙ୍କୁ ଏମିତି ହିଁ ଅପସନ୍ ଆସିବ। ତାହେଲେ ଦେଖନ୍ତୁ, ଏଠି ପ୍ରଥମେ ଅଛି ସିଲେକ୍ଟ ସ୍କିମ୍। ତ ସିଲେକ୍ଟ ସ୍କିମ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ସେତେବେଳେ ଆପଣଙ୍କୁ ଏହିପରି ଦୁଇଟି ଅପସନ୍ ଆସିବ, ଯେଉଁଥିରେ ପ୍ରଥମ ଅପସନ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜିଓଗ୍ରାଫି କନଭର୍ଜେନ୍ସି, ଆଉ ଗୋଟିଏ ଅଛି SHG members mobile and bank details। ପ୍ରଥମେ PMAYGକୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ କ୍ଲିକ୍ କରିବେ ଏମିତି ହିଁ ସ୍କ୍ରିନ୍ ଶୋ କରିବ। ତ ଆପଣଙ୍କର ଏହାପରେ ଆପଣଙ୍କର ପ୍ରଥମ ଅପସନ୍ ରହୁଛି ସିଲେକ୍ଟ ଜିପି। ସିଲେକ୍ଟ ଜିପି ଅର୍ଥାତ୍ ଆପଣ ଯେଉଁ ଜିପିର ତାହାକୁ ପ୍ରଥମେ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଆସୁଛି ସିଲେକ୍ଟ ଭିଲେଜ, ଅର୍ଥାତ୍ ଆପଣ ଯେଉଁ ଭିଲେଜର ଏଠାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି ସେହି ଭିଲେଜକୁ ପ୍ରଥମେ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ଆସୁଛି ସିଲେକ୍ଟ PMAY beneficiary, ଅର୍ଥାତ୍ ଆପଣଙ୍କର ଏହି ଗ୍ରାମରେ ଯେତେ ଜଣ ବେନିଫିସିଆରୀ ଅଛନ୍ତି ସମସ୍ତଙ୍କ ନେମ୍ ଏଠାରେ ଶୋ କରିବାକୁ ପଡ଼ିବ। ଆପଣ ସେହି ନେମ୍ ଦେଖିକି ହିଁ କେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି କେଉଁମାନେ ଏସ୍ଏଚ୍ଜିରେ ନାହାନ୍ତି ତାହାକୁ ଚୁଜ୍ କରିବାକୁ ପଡ଼ିବ। ଯଦି ଏସ୍ଏଚ୍ଜିରେ ଅଛନ୍ତି ତାଙ୍କର ପୁରା ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଏସ୍ଏଚ୍ଜିରେ ନାହାନ୍ତି ତାହେଲେ ଆପଣ ତାହାକୁ ନୋ ଲେଖିକିନି ସ୍କିପ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ନେମ୍ ସିଲେକ୍ସନ୍ କରୁଛନ୍ତି ତ ଅଟୋମେଟିକ୍ ସେହି ବେନିଫିସିଆରୀଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଆଉ ବେନିଫିସିଆରୀ ID show କରିବ। ଏହା ସହ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଶୋ କରିବ। ତାପରେ ନେକ୍ସଟ ଅପସନ୍ ଆସୁଛି ବେନିଫିସିଆରୀ ଆଭେଲେବିଲିଟି ଇନ୍ ଭିଲେଜ, ଅର୍ଥାତ୍ ବର୍ତ୍ତମାନ ସେ ହିତାଧିକାରୀ ସେଇ ଗ୍ରାମରେ ଅଛନ୍ତି କି।
ଯଦି ଥିବେ ତେବେ ଆପଣ ୟେସ୍ ଅପସନ୍ ଚୁଜ୍ କରିବେ, ଯଦି ନାହାନ୍ତି ତେବେ ଆପଣ ନୋ ଅପସନ୍କୁ ଚୁଜ୍ କରିବେ। ଏହାପରେ ନେକ୍ସଟ ଅପସନ୍ ଆସୁଛି any family member in SHG। ତ ଅର୍ଥାତ୍ ସେହି ହିତାଧିକାରୀ କିମ୍ବା ହିତାଧିକାରୀଙ୍କ ଫ୍ୟାମିଲିରୁ ଯଦି କେହି ଏସ୍ଏଚ୍ଜିରେ ଥିବେ, ତାହେଲେ ଆମକୁ ସେହିପରି ଅପସନ୍ ଚୁଜ୍ କରିବାକୁ ପଡ଼ିବ। ତ ପ୍ରଥମ ଅପସନ୍ ଆସୁଛି ୟେସ୍ NRLM, ଅର୍ଥାତ୍ ଯଦି ସେହି SHG NRLM ପୋର୍ଟାଲରେ କୋଡ଼୍ ଆସିଥିବ, ଅର୍ଥାତ୍ NRLM ଦ୍ୱାରା ସେହି SHG formation ହୋଇଥିବ, ତାହେଲେ ଆପଣଙ୍କୁ ୟେସ୍ NRLMକୁ ଚୁଜ୍ କରିବାକୁ ପଡ଼ିବ। ଯଦି ସେ ଏସ୍ଏଚ୍ଜିରେ ଥିବେ କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା NRLM code ନାହିଁ କିମ୍ବା NRLM ଦ୍ୱାରା ସେହି SHG formation ହୋଇନାହିଁ, ତେବେ ୟେସ୍ ଲେଖା ହେବ, କିନ୍ତୁ ନନ୍ NRLM ଯେଉଁ ଅପସନ୍ ଅଛି, ୟେସ୍ ନନ୍ NRLM ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଯଦି ଟୋଟାଲି ଏସ୍ଏଚ୍ଜିରେ ସେ କିମ୍ବା ତାଙ୍କ ଫ୍ୟାମିଲିରୁ କେହି ନଥିବେ, ତେବେ ନୋ ଚୁଜ୍ କରିବାକୁ ପଡ଼ିବ। ମୁଁ ଏଠାରେ ୟେସ୍ NRLM ଅପସନ୍କୁ ଚୁଜ୍ କଲି। ପୁନଶ୍ଚ ଏଠାରେ ଆମକୁ ଆଉ ଥରେ ସିଲେକ୍ଟ ଜିପିକୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ସିଲେକ୍ଟ ଭିଲେଜ୍ ଅପସନ୍ ଆସୁଛି, ଏଠାରେ ଆପଣଙ୍କୁ ଭିଲେଜକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ସେହି ମେମ୍ବର କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର ଯେଉଁ ଏସ୍ଏଚ୍ଜିରେ ଥିବେ ତାହାକୁ ଚୁଜ୍ କରିବାକୁ ପଡ଼ିବ। ତ ଆପଣ SHG choose କଲା ପରେ ତାପରେ ଆପଣଙ୍କୁ ନେକ୍ସଟ ଅପସନ୍ ଆସୁଛି ସିଲେକ୍ଟ ମେମ୍ବର। ତ ଆପଣଙ୍କୁ ସେହି ଏସ୍ଏଚ୍ଜିରେ ଯେଉଁ ମେମ୍ବର ଆପଣଙ୍କର ସେଇ ଫ୍ୟାମିଲିର ହେଉ ବା କିମ୍ବା ସେ ନିଜେ, ତାହାକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଲାଷ୍ଟକୁ ଆପଣଙ୍କର ଦେଖନ୍ତୁ ଅପସନ୍ ଅଛି ସେଭ୍ ଅପସନ୍। ତ ଆପଣଙ୍କୁ ଏଠାରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରି ଡାଟାକୁ ସେଭ୍ କରିବାକୁ ପଡ଼ିବ। ଏହାପରେ ସେହି SHG member ହୁଅନ୍ତୁ ବା ସେ ନିଜେ ହୁଅନ୍ତୁ, ତାଙ୍କର ମୋବାଇଲ ଆଣ୍ଡ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ସେଥିପାଇଁ ସେହି ଅପସନ୍କୁ ବ୍ୟାକ୍କୁ ଯାଇ ପୁନଶ୍ଚ କ୍ଲିକ୍ କରିବାକୁ ପଡ଼ିବ। ତ ସେହି ଅପସନ୍କୁ କ୍ଲିକ୍ କଲା ପରେ ପ୍ରଥମେ ଆସୁଛି ସିଲେକ୍ଟ ଜିପି, ତାପରେ ଆସୁଛି ସିଲେକ୍ଟ ଭିଲେଜ୍, ତାପରେ ଆସୁଛି ସିଲେକ୍ଟ SHG, ଏହାପରେ ଆସୁଛି ସିଲେକ୍ଟ ମେମ୍ବର। ତ ତାହାକୁ ଆମକୁ ପ୍ରଥମେ ଚୁଜ୍ କରି ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆସୁଛି ଆପଣଙ୍କର ନେକ୍ସଟ ଅପସନ୍, ଯାହା ଅଛି ବର୍ତ୍ତମାନ ସେ ଏସ୍ଏଚ୍ଜିରେ ମେମ୍ବର ଭାବେ ସାମିଲ ଅଛନ୍ତି କି? ଯଦି ଅଛନ୍ତି ତେବେ ଆମକୁ ୟେସ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ, ଯଦି ନାହାନ୍ତି ତେବେ ଆମକୁ ନୋ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏଠାରେ not applicable ଅଛି, ଏଠାରେ ସେହି ମେମ୍ବରଙ୍କର ଯେକୌଣସି ଗୋଟିଏ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ନେକ୍ସଟ ଅପସନ୍ ଅଛି ମୋବାଇଲ ନମ୍ବର ବିଲଙ୍ଗସ୍ ଟୁ, ଅର୍ଥାତ୍ ସେହି ମୋବାଇଲ ତାଙ୍କର ନିଜର କିମ୍ବା ତାଙ୍କ ପରିବାର କିମ୍ବା ତାଙ୍କ ସ୍ୱାମୀଙ୍କର ହେଉ ବା ତାଙ୍କ ପଡ଼ୋଶୀଙ୍କର ହେଉ କିମ୍ବା ଖାତା ଲେଖାଳିଙ୍କର ହେଉ, ଯାହାର ହୋଇଥିବ ତାହାକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଅଟୋମେଟିକ୍ ବ୍ୟାଙ୍କ ଡିଟେଲ୍ସ ଶୋ କରୁଛି, ଅର୍ଥାତ୍ ସେହି ମେମ୍ବରଙ୍କର ବ୍ୟାଙ୍କ ନେମ୍ କ'ଣ, ବ୍ରାଞ୍ଚ ନେମ୍ କ'ଣ, ତାହା ଶୋ କରୁଛି, କାରଣ ଆମେ NRLM ପୋର୍ଟାଲରେ ସେହି ଡାଟାକୁ ଦେଇଛନ୍ତି। ଯଦି ଆପଣ ଦେଇନଥିବେ ତାହେଲେ ଏଠାରେ ଆପଣଙ୍କୁ ବ୍ଲାଙ୍କ ଦେଖାଇବ, ଆପଣଙ୍କୁ ସମସ୍ତ ଡାଟା ଏଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଅଛି ବ୍ୟାଙ୍କ ନେମ୍। ତ ପ୍ରଥମେ ଆପଣଙ୍କୁ ବ୍ୟାଙ୍କ ନେମ୍ ଚୁଜ୍ କରିବାକୁ ପଡ଼ିବ, ତାପରେ ସେହି ବ୍ୟାଙ୍କ କେଉଁ ବ୍ରାଞ୍ଚରେ ଅଛି ତାହାକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଅଟୋମେଟିକ୍ ଆକାଉଣ୍ଟ ନମ୍ବର ଶୋ କରୁଛି। ଆପଣ ଚାହିଁଲେ ଏହାକୁ ମଧ୍ୟ ଏଡ଼ିଟ୍ କରିପାରିବେ ଯଦି ଆକାଉଣ୍ଟ ନମ୍ବର ଚେଞ୍ଜ ହୋଇଥିବ। ସବୁ ଡାଟାକୁ ଠିକ୍ ଭାବେ ଦେଲା ପରେ ଆପଣଙ୍କୁ ଶେଷରେ ଅଛି ସେଭ୍ ଅପସନ୍। ତ ଯେତେବେଳେ ଆପଣ ସେଭ୍ ଅପସନ୍କୁ କ୍ଲିକ୍ କରିବେ, automatic data saved locally option ଆସିବ। ତ ଜାଣିବେ ଆପଣଙ୍କର ଡାଟା ସେଭ୍ ହୋଇଗଲା। ଆପଣଙ୍କର ଡାଟା ଠିକ୍ ଭାବରେ ଅପଲୋଡ଼ ହେଲା କି ନାହିଁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଜି ଡ୍ୟାସବୋର୍ଡ଼ ରହିଛି, ତ ସେଠାକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସିଙ୍କ୍ରୋନାଇଜେସନ୍ ଅପସନ୍, ଅର୍ଥାତ୍ ଯେଉଁଟା 4 ନମ୍ବର ଅପସନ୍ ଥିଲା, ସେଠାରେ 0 ଦେଖାଉଥିଲା। ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ଆପଣ ଯେତେଟା ବେନିଫିସିଆରୀଙ୍କର କରିଥିବେ ତାହା ସେଠାରେ ଶୋ କରିବ। ଏହିପରି ଭାବେ ସମସ୍ତ ବେନିଫିସିଆରୀଙ୍କ ଡିଟେଲ୍ସ ଆମକୁ ଭରିବାକୁ ପଡ଼ିବ। ତ ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ, ଯଦି କୌଣସି ସଦସ୍ୟ ଆପଣଙ୍କର ଏସ୍ଏଚ୍ଜିରେ ନାହାନ୍ତି, ତାହା କିପରି ଆମେ ଅପଡ଼େଟ୍ କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କନଭର୍ଜେନ୍ସ ଆପ୍ରେ ଅପଡେଟ୍ କଲାବେଳେ କିଛି ଅସୁବିଧା ଥାଏ, ତାହା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ଅସୁବିଧାକୁ ଦୂର କରିବାକୁ। ତ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।